ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ରତ୍ନାକର ଆପଣମାନଙ୍କୁ ସ୍ୱାଗତ କରୁଛି ଆଞ୍ଚଳିକ ବାର୍ତ୍ତାର ଏକ ସ୍ୱତନ୍ତ୍ର ସାକ୍ଷାତକାରକୁ। ଆଜି ଆମ ଗହଣରେ ଅଛନ୍ତି ଜଣେ ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ, ତା ସହିତ ଅଭିନେତା ସୁବୋଧ ପଟ୍ଟନାୟକ ସାର୍। ସାର୍ଙ୍କ ସହିତ କଥା ହେବା, ଜାଣିବା ତାଙ୍କ ନାଟ୍ୟ ଜୀବନ ସମ୍ପର୍କରେ। ସାର୍, ଆପଣଙ୍କୁ ସ୍ୱାଗତ ଜଣାଉଛି ଆଞ୍ଚଳିକ ବାର୍ତ୍ତା।
ନମସ୍କାର।
ସାର୍, ଆପଣ ଯେହେତୁ ଗଞ୍ଜାମ ଜିଲ୍ଲାରେ କଳା ସଂସ୍କୃତିକୁ ଆଗକୁ ନେବା ପାଇଁ ସବୁବେଳେ ପ୍ରଚେଷ୍ଟା ଜାରି ରଖିଛନ୍ତି, କେବେଠାରୁ ଆରମ୍ଭ ହେଲା ଏଇ ନାଟ୍ୟ ଯାତ୍ରା?
କହିବାକୁ ଗଲେ 70 ଦଶକ ମୋର ମନେ ପଡ଼ୁଛି ଯାହା। ମୁଁ ଜଷ୍ଟ ସ୍କୁଲ ପାସ୍ କରିକି ଆସିଛି, କଲେଜରେ ପାଦ ଦେଇଛି। ମୁଁ ତ ହାଇସ୍କୁଲରେ ନାଟକ କରୁଥିଲି, ତଥାପି 72 71 ବେଳକୁ ମୋର ନାଟକ ଜୀବନ ଆରମ୍ଭ ହେଇଗଲାଣି। ମୋର ପ୍ରଥମ ନାଟକ ମନେ ପଡ଼ୁଛି, ମୋ ସାଙ୍ଗ ମଦନ ମିଶ୍ର, ସେତେବେଳେ ଜଷ୍ଟ କଲେଜରେ ପଢ଼ୁଛୁ ଆମେ। ଶାନ୍ତିନଗର, କୋଟପେଟା ଶାନ୍ତିନଗରରେ ଆମେ ବାହାରେ ଷ୍ଟେଜ୍ ପକେଇକି ଗୋଟେ ନାଟକ କରିଥିଲୁ। ଆମ ଦୁଇ ଜଣ ଯାକ ନାଁ ନିର୍ଦ୍ଦେଶନାରେ ଥିଲା, ମଦନ ମିଶ୍ରର ଆଉ ମୋର।
ଯୁଗ୍ମ ଭାବରେ।
ହଁ, ସେଟା ହେଉଛି ନାଟକର ନାଁ ଝଡ଼ ରାତିର ଶେଷ ଦୀପ। ମୋର ମନେ ଅଛି ନାଟକର ନାଁଟା। କରିଥିଲୁ। ତାପରେ ପରେ ଏଇ ନାଟକ ଜୀବନ ଆରମ୍ଭ ହେଲା। ମୋର ନାଟକର ମୋର ମୁଖ୍ୟ ପ୍ରେରଣାଦାୟକ ହେଲେ ମୋ ବାବା।
ଆଜ୍ଞା ଆଜ୍ଞା
ମୋ ବାବା ଗୋଟେ କଳାକାର ଥିଲେ। ବାବାଙ୍କ ଏଇ ପ୍ରଚେଷ୍ଟାରୁ ମୁଁ ଏମିତି ଯେତେବେଳେ ନାଟକରେ ବାବାଙ୍କୁ ଭଲ ଲାଗେନି, ଏ ପିଲା ଛତରା ହେଇଗଲା, ଅମୁକ ହେଲା, ନାଟକ କଲା, ସିଏ କଲା, ସିଏ କଲା ସବୁ କହନ୍ତି। କିନ୍ତୁ ଯେତେବେଳେ ମୁଁ ବେଷ୍ଟ ଆକ୍ଟର ସବୁ ପାଇଲି, ତାପରେ ପରେ ବାବା ଖୁସି ହେଇଗଲେ। ସିଏ ଆଉ ମୋତେ କିଛି କହିଲେନି। ମୋ ନାଟକ ଲାଇନ୍ ମୋର ଚାଲିଲା, ଆରମ୍ଭ ହେଲା।
ନିହାତି ରୂପରେ ସାର୍, ଯେହେତୁ ଆପଣ ସୁନ୍ଦର ଚେହେରା ପାଇଛନ୍ତି, ତା ସହିତ ଆପଣଙ୍କର ଉଚ୍ଚତା, ସବୁ ଦୃଷ୍ଟିରୁ ଆପଣ ଜଣେ ହିରୋ ପ୍ୟାକେଜ ଗୋଟେ। ଆପଣ କେତେବେଳେ ଚାହିଁନାହାନ୍ତି ସିନେମା କିମ୍ବା କୌଣସି ଧାରାବାହିକ ଅଭିନୟ କରିବା ପାଇଁ?
ହଁ, 1976ରେ ମୁଁ ସେତେବେଳେ କଲେଜ ପାସ୍ ଆଉଟ୍ ହେଇଯାଇଥାଏ। ମୋର ବହୁତ ଇଚ୍ଛା ଥିଲା ପୁନାରେ ପଢ଼ିବା ପାଇଁ। ପୁନାର ପ୍ରସ୍ପେକ୍ଟ ମଗେଇ ଦେଇଥିଲି, କିନ୍ତୁ ଆର୍ଥିକ ସ୍ୱଚ୍ଛଳତା ଦୃଷ୍ଟିରୁ ପରିବାରର ମୁଁ ଯାଇପାରିଲିନି। ସେତେବେଳେ ଗୋବିନ୍ଦ ତେଜ କୃଷ୍ଣ ସୁଦାମା ଯେତେବେଳେ ରିଲିଜ୍ ହେଇଥାଏ, ସିଏ ମୋ ଭିଣେଇଙ୍କ ସାଙ୍ଗ ଥାନ୍ତି। ମୁଁ କଟକ ଯାଇକି ତେଜ ବାବୁଙ୍କ ସାଙ୍ଗରେ, ମଉସାଙ୍କ ସାଙ୍ଗରେ କଥା ହେଇଥିଲି ନାଟକ ଯିବା ପାଇଁ। ନାଟକରୁ ଅଭିନୟ କରିବା ପାଇଁ ଚଳଚ୍ଚିତ୍ରରେ ମୋର ବହୁତ ଇଚ୍ଛା ଥିଲା। ସଂସ୍କାର ବୋଲି ଗୋଟେ ପିକ୍ଚର, ଗୌରୀଶଙ୍କର ଦାସ, ହଁ, ତାଙ୍କର ଇଏରେ ସଂସ୍କାର ବୋଲି ଗୋଟେ ପିକ୍ଚର ରୋଲ୍ କରିଛି। ସେଟା ସର୍ଟ ପ୍ଲେ ଥିଲା।
ଧାରାବାହିକ ଗୋଟେ ଥିଲା।
ହଁ, ଧାରାବାହିକ ଗୋଟେ ଥିଲା। ଆଉ ଗୋଟେ ପର ଆପଣା ବୋଲି ଗୋଟେ ଥିଲା, ସେଟା ସୁଟ୍ ହେଇଥିଲା କଟକରେ, କିନ୍ତୁ ଆଉ ସେଟା କାହିଁ ମୁଁ ଆଉ ଦେଖିପାରିଲିନି।
ଆଜ୍ଞା ଆଜ୍ଞା
କିନ୍ତୁ ତେଜ ବାବୁଙ୍କର ଗୋଟିଏ ଉପଦେଶ ମୋତେ ଥିଲା ଯେ ନାଟକରେ ଅଛୁ, ଲାଇଫରେ ଅଛୁ, ଭଲ ଥା।
ଆଜ୍ଞା ଆଜ୍ଞା
ଏଇ ଚଳଚ୍ଚିତ୍ର ଜଗତ ମୋହମାୟା ଜଗତ, ଏ ମାୟା ଭିତରେ ପଶନି। ତାଙ୍କର ଏଇ ଗୋଟିଏ ଡାଇଲଗ। ଆଉ ମୁଁ ଚଳଚ୍ଚିତ୍ର ଆଡ଼କୁ ଆଉ ମୁଁ ମୁହେଁଲିନି। ମୋ ଲାଇଫରେ ମୁଁ ନାଟକରେ ମାଇ ଚାଲି, ବହୁତ ନାଟକ କଲି।
ନିହାତି ସାର୍, ଆପଣ ଜୀବନ୍ତ ଅଭିନୟ କରିପାରନ୍ତି, ଅତି ଚମତ୍କାର ଆପଣଙ୍କର ଅଭିନୟ, ଯେକୌଣସି ଦର୍ଶକ ଦେଖିବେ ବିମୋହିତ ହେଇଯିବେ। କିନ୍ତୁ ଆପଣ ବାସ୍ତବ ଜୀବନରେ ଏଇ ନାଟକକୁ ନେଇକି ଆପଣ କେତେ ଖୁସି ଅଛନ୍ତି?
କହିବାକୁ ଗଲେ ମୁଁ ଆର ସବୁ ଶ୍ରେୟ ଦେବି ମୋତେ ଯେଉଁମାନେ ମୋର ପରିପାର୍ଶ୍ୱରେ ମୋତେ ଯିଏ ସାହାଯ୍ୟ କରିଛି ସବୁବେଳେ, ସେ ମୋ ସ୍ତ୍ରୀ। ନିଜ ଘରଣୀ ଯଦି ଏ ନାଟକ, ଏ କଳାକୁ ଯଦି ଇଚ୍ଛା କରନ୍ତିନି, ଭଲ ପାଆନ୍ତିନି, ତାହେଲେ ଆମେ ହୁଏତ ନାଟକ କ୍ଷେତ୍ରରେ ଏତେ ଆଗକୁ ଆସିପାରନ୍ତୁନି। ମୁଁ ଯେତେବେଳେ ଆଇଆର୍ରେ ସ୍କୁଲରେ, କଲେଜରେ ପଢ଼ିଲା ବେଳକୁ ତ ନାଟକ କରୁଥିଲି। 5 ବର୍ଷ କଲେଜରେ ନାଟକ କରି କରି ଆସିଲି। ତାପରେ ପରେ 1976ରେ ଯେତେବେଳେ କଲଚରାଲ ଏକାଡେମୀ ରାଉରକେଲା ପ୍ରଥମ ନାଟକ ମହୋତ୍ସବ ହେଲା, ଏଇ ଗଞ୍ଜାମ କଳା ପରିଷଦର ମୋର ନିର୍ଦ୍ଦେଶକ ସ୍ୱର୍ଗତ ବାଳକୃଷ୍ଣ ଦାସ ମୋତେ ଏଇଠିକି ଆଣିକି ସିଏ ମୋତେ ରାଉରକେଲା ନେଇଥିଲେ। ଗତ ମାନେ 25 ବର୍ଷ ଲଗାତାର ଆମେ ରାଉରକେଲା ଲୋକନାଟକ ମହୋତ୍ସବରେ ନାଟକ ଦେଇଛୁ। ଏଇ ନାଟକ କ୍ଷେତ୍ର ଯଦି ଆରମ୍ଭ ହେଲା, ଯେଉଁଠୁ ଆରମ୍ଭ ହେଲା, ତାପରେ ପରେ ମୁଁ ବାହାରକୁ ଆଉ କେଉଁଠିକି ନାଟକ କରିବାକୁ, ମାନେ ଅନ୍ୟ କେଉଁ ସଂସ୍ଥା ପାଇଁ ଯାଇନି। ଏଇ ଗଞ୍ଜାମ କଳା ପରିଷଦରେ ଅନେକ ନାଟକ କରିଛି। ପାଖାପାଖି ମୁଁ ତ ଏମିତି କାଉଣ୍ଟ କରିପାରୁନି, ପାଖାପାଖି 100 ପାଖାପାଖି ହେବ ମୋର ଯାହା ମନ ହେଉଛି।
ନିହାତି ସାର୍, ଆଉ ଗୋଟେ କଥା ମୁଁ କହିବି, ଯେହେତୁ ଆପଣ ଗଞ୍ଜାମ ଜିଲ୍ଲାରେ ରହିଲେ, ଯଦି ଆମେ ଦେଖିବା ଆପଣ ଯଦି କଟକ କିମ୍ବା ଭୁବନେଶ୍ୱରରେ ଥାନ୍ତେ ପିଲାଟି ଦିନରୁ, ଆପଣଙ୍କର ଏଇ ଯାତ୍ରା ଆହୁରି ସୁଦୂର ପ୍ରସାରୀ ହେଇଥାନ୍ତା ନା ଆପଣ ଭାବୁଛନ୍ତି ଗଞ୍ଜାମରେ ଠିକ୍ ଅଛି?
ନା, କଥା ହେଉଛି କ'ଣ, କଟକ ଆଉ ଗଞ୍ଜାମ ସବୁ ଜିନିଷ, ଦୂରଦର୍ଶନ କୁହନ୍ତୁ, ଚଳଚ୍ଚିତ୍ରର ଅଭିନେତା, ନିର୍ଦ୍ଦେଶକ ସବୁ କଟକ ଭୁବନେଶ୍ୱର ସାଇଡ଼ରେ ରହିଗଲେ। ଏଇଟା ଗୋଟେ ମାନେ ସାବତ ପୁଅକୁ ଦେଖିଲା ଭଳିଆ ଗଞ୍ଜାମକୁ ସମସ୍ତେ ପ୍ରାୟ ଦେଖନ୍ତି, ମୋର ଯାହା ଅନୁଭୂତି। କିନ୍ତୁ ହୁଏତ ହେଇଥାନ୍ତା, ଯଦି ମୁଁ ଭୁବନେଶ୍ୱର କଟକରେ ଥାନ୍ତି, ଆଉ କିଛି ହେଇପାରିଥାନ୍ତି।
ନିହାତି ନିହାତି।
ହଁ, ଯେହେତୁ ଗଞ୍ଜାମରେ ଅଛି, ଏଇ ଭିତରେ ମୁଁ ଚାହୁଁଛି ଗୋଟେ କଳାକାର ହିସାବରେ କେତେ ଦର୍ଶକଙ୍କ ହୃଦୟ ଭିତରେ ମୁଁ ରହିପାରିବି। ମୋର ସେଇଟା ହିଁ ସବୁଠୁ ବଡ଼ ଶ୍ରେୟ। ମୋତେ ପ୍ରାଇଜ୍ ମିଳିଯାଉ, ମୋତେ ସମ୍ମାନ ମିଳିଯାଉ, ଆୱାର୍ଡ଼ ମିଳିଯାଉ, ମୁଁ ସେଇଟା ଚାହେଁନି। କେତେ ଦର୍ଶକଙ୍କର କରତାଳି ଗୁଞ୍ଜନ ଭିତରେ ମୁଁ ତାଙ୍କ ହୃଦୟରେ ସ୍ଥାନ ନେଇପାରିଛି, ସେଇଟା ମୋ ବଡ଼ କଥା ଏଇ କଳାକାର ଜୀବନରେ।
ନିହାତି ସାର୍, ଆଉ ଗୋଟେ କଥା କି ଗଞ୍ଜାମ ଜିଲ୍ଲାରେ ଏଇ ଯେଉଁ ନାଟକର ଗୋଟେ ପରିବେଶ ଅଛି, ବର୍ତ୍ତମାନ ସ୍ଥିତିରେ ଗଞ୍ଜାମର ନାଟକ ଉନ୍ନତ ବା ଡେଭଲପ୍ ହେବାରେ ଲାଗିଛି ନା ଗଞ୍ଜାମରେ ସେଇଭଳି କଳାକାର ନାହାନ୍ତି ଯେଉଁମାନେ କି ଆମର ଏଇ ନାଟକକୁ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚେଇ ପାରିବେ?
ନା, କଳା ନାଟକ ସବୁବେଳେ ବଞ୍ଚିଛି, ବଞ୍ଚିଥିଲା, ବଞ୍ଚିଛି ଆଉ ବଞ୍ଚିବ ବି। କଥା ହେଉଛି, ଯେଉଁ ଅନୁଷ୍ଠାନ ମାନେ ଆଉ ଯେଉଁ କଳାକାର ମାନେ ନାଟକ କରୁଛନ୍ତି, ସେମାନଙ୍କର କାହାର କେଉଁ ଭଳିଆ ସ୍ୱାଦ। ଯେଉଁ ଡାଇରେକ୍ଟର, ମୁଁ ଗୋଟେ ଡ୍ରାମା ଡାଇରେକ୍ସନ ଦେବି ଯାହା, ପ୍ରିୟମ୍ବଦ ବାବୁ ସେଟାକୁ ଅନ୍ୟ ଭାବରେ ଦେଇପାରନ୍ତି କି ତମେ ସେଟାକୁ ଅନ୍ୟ ଭାବରେ ଦେଖିପାର। ଏଟା ହେଉଛି ସେଇ ଜିନିଷ।
ଦୃଷ୍ଟିକୋଣ, ନିର୍ଦ୍ଦେଶକଙ୍କ ଦୃଷ୍ଟିକୋଣ।
ଦୃଷ୍ଟିକୋଣ, ନିର୍ଦ୍ଦେଶକ ଦୃଷ୍ଟିକୋଣ ଉପରେ ଏଟା ଆଧାରିତ। କିନ୍ତୁ ଯେଉଁମାନେ ଏବେ ନାଟକ ଗାଁ ଗହଳିରେ ଏବେ ଯେଉଁ କରୁଛନ୍ତି, ସବୁ ସେଇ ପାରମ୍ପରିକ ସେଇ ନାଟକ ଭିତରେ ରହିଯାଇଛନ୍ତି, କିଛି ନୂତନତା ଭିତରକୁ ଆସିପାରୁନାହାନ୍ତି। ଏବେ ଯେଉଁ ନାଟକ ଯେଉଁମାନେ କରୁଛନ୍ତି ଏଠି ଗଞ୍ଜାମର, ମେଲୋ ରହୁଛି, ଅପେରା ଷ୍ଟାଇଲ ରହୁଛି, ଏଇ ଜିନିଷ ରହୁଛି।
ମେଲୋ ରହୁଛି।
ବର୍ତ୍ତମାନ ନାଟକର ଟ୍ରେଣ୍ଡ ହେଇଗଲାଣି ଦେଢ଼ ଘଣ୍ଟା। ଦେଢ଼ ଘଣ୍ଟାରୁ ଘଣ୍ଟାଏ ଭିତରେ ଯଦି ନାଟକ, ଇଭେନ୍ ଭୁବନେଶ୍ୱରରେ ଯେତିକି ମୁଁ ଯେଉଁ ଯେଉଁ ନାଟକରେ ମୁଁ ସେଠି ଅଭିନୟ କରିଛି, ଯେଉଁ ଯେଉଁ ମହୋତ୍ସବ ମାନେ ମୁଁ ଦେଖିଛି ଯେ ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ଯଦି ପ୍ଲେ ନ ହେବ, ତାଠୁ ଅଧିକ ହେଲେ ଲୋକ ଉଠି ଚାଲିଯାଆନ୍ତି।
ନିହାତି ନିହାତି।
ଆଉ ବର୍ତ୍ତମାନ ତ ଏଇ ସମସ୍ତଙ୍କ ଟ୍ରେଣ୍ଡ କରିଦେଲେଣି ଯେ ଦେଢ଼ ଘଣ୍ଟାରୁ ଅଧିକ ନାଟକ ସେମାନେ ଚୟନ କରୁନାହାନ୍ତି।
ଆଜ୍ଞା ଆଜ୍ଞା
ସୋ ଏଇ ଦେଢ଼ ଘଣ୍ଟିଆ ନାଟକ ଆଉ ନାଟକର ଯେଉଁ ଶୈଳୀ କରିବା, ଅଭିନୟ ଶୈଳୀ କିମ୍ବା ତାଙ୍କର ଷ୍ଟେଜ୍ କ୍ରାଫ୍ଟ କୁହନ୍ତୁ, ଏ ସବୁଗୁଡ଼ାର ବହୁତ ବଦଳିଗଲାଣି।
ଆଜ୍ଞା ଆଜ୍ଞା
ବହୁତ ନୂଆ ରଙ୍ଗ ପଳେଇ ଆସିଲାଣି ନାଟକର। ସେଇଟା ନିର୍ଦ୍ଦେଶକଙ୍କ ଉପରେ ଡିପେଣ୍ଡ କରେ କିଏ କେମିତି କରିବ।
ନିହାତି ସାର୍, ଯଦି ଦେଖିବା ସାର୍, ଗୋଟେ ମାନେ ଯେଉଁଟାକି ଅଡ଼ିଟୋରିୟମର କଥା ଅଛି, ଆମର ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ସେଇଭଳି ଗୋଟିଏ ଆଖିଦୃଷ୍ଟିଆ ଅଡ଼ିଟୋରିୟମ ନଥିଲା। ବର୍ତ୍ତମାନ କବି ସୂର୍ଯ୍ୟ ରଙ୍ଗମଞ୍ଚ ଯାହାକି ଗଞ୍ଜାମ କଳା ପରିଷଦ ପାଖରେ ହେଉଛି, କିନ୍ତୁ ଆପଣ ୟାକୁ ନେଇ କ'ଣ ମନ୍ତବ୍ୟ ରଖିବେ କି ବାହାରେ ଯଦି ଦେଖିବା ଆମେ, ମୁଁ ଗଲା ଦିନ କିଛି ଦିନ ତଳେ ଦେଖିଥିଲି ଗୋଟିଏ ନାଟକ ହେଇଥିଲା, ନାଟକ ମୁଁ ଦେଖିଥିଲି ଅପେକ୍ଷାରେ ରାମଚନ୍ଦ୍ର। ଏଇଠି ଆବଶ୍ୟକ ଯାହା ଥିଲା, ଇକ୍ୱିପମେଣ୍ଟର ଆବଶ୍ୟକ ଥିଲା, ସଠିକ ରୂପରେ ମିଳିପାରିଲାନି, ତଥାପି ନାଟକକୁ ପରିବେଷଣ କଲେ ଚମତ୍କାର ଢଙ୍ଗରେ। କ'ଣ କହିବା କି ଗଞ୍ଜାମ ଜିଲ୍ଲାରେ ସେଇଭଳି ବର୍ତ୍ତମାନ ହେଇପାରିବ କି ଆଗକୁ ଅଡ଼ିଟୋରିୟମ କଥା ଯଦି ଆମେ
ଅଡ଼ିଟୋରିୟମ ନିଶ୍ଚୟ ହେଇପାରିବ, କିନ୍ତୁ ଏଇ ଆମର ଗଞ୍ଜାମ କଳା ପରିଷଦ କବି ସୂର୍ଯ୍ୟ ରଙ୍ଗମଞ୍ଚ କଥା କହୁଛି। ଏଇଟା ସରକାରଙ୍କ ଦ୍ୱାରା ତିଆରି ତ ହେଇଗଲା, କିନ୍ତୁ ପ୍ରେକ୍ଷାଳୟର ଆଉ କିଛି କିଛି ଜିନିଷ, ତାର ପ୍ରସିନିୟମ, ତାର ସିନ୍ସ, ତାର ସାଇଡ୍ ସାଇକ୍ଲୋମା, ଏଗୁଡ଼ା ସବୁ ହେଇନି, କାମ ଚାଲିବ। ନିର୍ଦ୍ଦେଶକ ଯଦି ଚାହିଁବ ଯେ ଆମେ ଯେତେ ଛୋଟ ଡ୍ରାମା କରିପାରିବା, ଯେତେ ରିକ୍ୱିଜିଟ୍ କମ୍ କରିପାରିବା, ସେତେ ଡାଇରେକ୍ଟରକୁ ସୁବିଧା, ଆକ୍ଟରକୁ ସୁବିଧା, ଆଉ ଯିଏ ପ୍ରଯୋଜକ କରୁଛନ୍ତି ସେମାନଙ୍କୁ ସୁବିଧା। ଆମେ ଯଦି ବହୁତ ଗୁଡ଼ା ପରିପାଟି ନେଇକରି ଗୋଟେ ନାଟକ କରିବା ଯାତ୍ରା ଭଳିଆ, ତାହେଲେ ସେଟା ନାଟକ ଭଳିଆ ଲାଗିବନି। ମୋର ଅନୁଭୂତିରୁ ଏଇ ଯେଉଁ ରାମଚନ୍ଦ୍ର ଫେରି ଆସୁଛନ୍ତି, ଯେଉଁ ନାଟକ ଅପେକ୍ଷାରେ ରାମଚନ୍ଦ୍ର ଦେଖିଥିଲି, ସେଥିରେ ବହୁତ ଗୁଡ଼ା ଜିନିଷ ଅଛି, ବହୁତ ସରଞ୍ଜାମ।
ଅପେକ୍ଷାରେ ରାମଚନ୍ଦ୍ର।
ଇଭେନ୍ ରାଉରକେଲାରେ ବି କେତେଟା ଡାଇରେକ୍ଟର ଅଛନ୍ତି, ସେମାନେ ମାନେ ଆର୍ଟିଷ୍ଟ କ୍ଲାମଜି ହେଇଯିବ।
ଆଜ୍ଞା ଆଜ୍ଞା
ମୋର ଯାହା ଫିଲିଙ୍ଗସରେ ବହୁତ ଜିନିଷ ଯଦି ୟୁଟିଲାଇଜ କରିବା ଆମେ, କଥା ହେଉଛି ଗୋଟେ ଜିନିଷ ଗୋଟେ ଆର୍ଟିଷ୍ଟ ନେଇକରି ଗଲା ଷ୍ଟେଜକୁ, ତାର କିଛି ସଦୁପଯୋଗ ଅଛି କି ନାହିଁ। ସେ ଯଦି ସେଇଟାକୁ ସାଙ୍ଗରେ ନେଇଥିବ, ତାର ଯଦି ସଦୁପଯୋଗ କରିବନି, ତାହେଲେ ସେଟା ନିର୍ଦ୍ଦେଶକର ଭୁଲ ଯେ ନିର୍ଦ୍ଦେଶକ କାହିଁକି ସେ ଜିନିଷଟା ଦେଇକି ତାକୁ ଆର୍ଟିଷ୍ଟକୁ ପଠେଇଲେ ଷ୍ଟେଜ।
ଆଜ୍ଞା ଆଜ୍ଞା ଆଜ୍ଞା
ସୋ ଯେଉଁ ଅତି କମ୍ ଜିନିଷରେ ଆମେ ଯଦି ବହୁତ କିଛି ଦେଖେଇ ପାରିବା ଦର୍ଶକକୁ, ତାହେଲେ ସେ ନାଟକ ସୁନ୍ଦର ଚମତ୍କାର ହେଇପାରିବ ବୋଲି ମୋର ଧାରଣା।
ନିହାତି ସାର୍, ଅନେକ ନାଟ୍ୟ ନିର୍ଦ୍ଦେଶକ ଅଛନ୍ତି ଗଞ୍ଜାମ ଜିଲ୍ଲାରେ ମଧ୍ୟ। ଆମେ ସାର୍ ନୂଆ ପିଢ଼ିକୁ ସୁଯୋଗ ଦେବା ପାଇଁ ବର୍ତ୍ତମାନ ସମୟରେ ଯେଉଁଭଳି ଗୋଟିଏ ଗୋଷ୍ଠୀ ଅଛି, ସେ ସୁଯୋଗ ଦେବା ପାଇଁ ଚାହୁଁଛନ୍ତି ନା ସେ ଗୋଷ୍ଠୀ ଗୋଟେ ନିର୍ଦ୍ଦିଷ୍ଟ ସୀମା ଭିତରେ ରହିକି ନାଟକକୁ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି, ଆପଣଙ୍କ ମତରେ?
ନା, ନା, ସୀମା ଆମକୁ ଟପିବାକୁ ପଡ଼ିବ। ସୀମା ଭିତରେ ରହିଲେ ଆମେ ସେଇ ପୁରୁଣା ବଳୟ ଭିତରେ ହିଁ ରହିଯିବା। ସେଇ ବିନ୍ଦୁରୁ ବଳୟ ଟପିକି ଯଦି ଆମେ ଆଗକୁ କିଛି କିଛି ନୂତନତା ସୃଷ୍ଟି କରିବାକୁ ହେଲେ ଆମକୁ ନୂଆ ପିଢ଼ିକୁ ନେବାକୁ ପଡ଼ିବ। ନୂଆ ପିଢ଼ିକୁ ନୂଆ ନୂଆ ଜିନିଷ ସେମାନଙ୍କୁ ଶିଖେଇବାକୁ ପଡ଼ିବ। ଏବେ ଯେମିତି ଭୁବନେଶ୍ୱର, କଟକରେ, ଭୁବନେଶ୍ୱରରେ, ବେସିକାଲି ଭୁବନେଶ୍ୱରରେ ତ ବର୍ତ୍ତମାନ ଆପାତତଃ 50ଟା ଉପରେ ନାଟ୍ୟ ସଂସ୍ଥା ହେଇଗଲାଣି। ବ୍ରହ୍ମପୁର ଯେହେତୁ କମ୍ ଅଛି, ନାଟ୍ୟ କର୍ମଶାଳା, ଯେଉଁ ନାଟ୍ୟ କର୍ମଶାଳା ଦ୍ୱାରା ପିଲାମାନେ ନୂଆ ନୂଆ କିଛି ଶିଖିପାରିବେ।
ଆଜ୍ଞା ଆଜ୍ଞା
ଏଇ କିଛି ଦିନ ତଳେ ରାଜ୍ୟ ସରକାରଙ୍କ ଦ୍ୱାରା ଗୋଟେ ପ୍ରୋତ୍ସାହନ ହେଇକରି ଆସିଥିଲା ଗଞ୍ଜାମ କଳା ପରିଷଦର ହେବ ବୋଲି, କିନ୍ତୁ କୌଣସି କାର୍ଯ୍ୟବଶତଃ ସେଟାକୁ ସେମାନେ ସ୍ଥଗିତ ରଖିଦେଲେ, ନାଟ୍ୟ କର୍ମଶାଳା ହେଇପାରିଲାନି। ନହେଲେ ଆମେ ଏଟାକୁ ଇଏ କରିଦେଇଥିଲୁ ଯେ ଗଞ୍ଜାମ କଳା ପରିଷଦରେ ଗୋଟେ ନାଟ୍ୟ କର୍ମଶାଳା ହେବ।
ଆପଣ କହିବାର ଅର୍ଥ କି ନାଟ୍ୟ କର୍ମଶାଳା ଯଦି ହୁଏ, ତାହେଲେ ନିହାତି ରୂପରେ ନାଟକର ଡେଭଲପ ହେଇପାରିବ, ଆମ ଅଞ୍ଚଳରେ ମଧ୍ୟ ଚମତ୍କାର ମାନେ କଳାକାର ମାନେ ବାହାରି ପାରିବେ।
ନିଶ୍ଚୟ।
ସାର୍, ଯେହେତୁ ଆପଣ 80 ଦଶକରୁ ଅଭିନୟ କରୁଛନ୍ତି ବା ନାଟ୍ୟ କ୍ଷେତ୍ରରେ ସଂଶ୍ଳିଷ୍ଟ ହେଇକି ଅଛନ୍ତି, 80 ଦଶକରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ କଥା ଦେଖିବା, ଏଇ ରାସ୍ତାରେ ଆପଣ ସେହି ସମୟର ଅଭିନୟ ଆଉ ବର୍ତ୍ତମାନ ସମୟର ଅଭିନୟ ଭିତରେ କ'ଣ ପାର୍ଥକ୍ୟ ଦେଖୁଛନ୍ତି?
ଶୃଙ୍ଖଳା ନାହିଁ। ସେତେବେଳେ ଶୃଙ୍ଖଳା ଥିଲା, ଏବେ ବିଶୃଙ୍ଖଳା ଅଛି। ବର୍ତ୍ତମାନ ପିଢ଼ିରେ ମୁଁ ଦେଖୁଛି, ଆମେ ଏତେ ନାଟକରେ ଅଭିନୟ କଲୁ, ତଥାପି ଆମ ନିର୍ଦ୍ଦେଶକଙ୍କ ଆଗରେ ଆମେ କଲର ଟେକି ଠିଆ ହେଇପାରୁନୁ ଯେ ମୁଁ ଗୋଟେ ନାଟ୍ୟ ନିର୍ଦ୍ଦେଶନା ଦେବି, ଏଇ ମନୋଭାବ ଆସିନି ଆମକୁ, ଯେତେ ଦିନ ଆମ ଗୁରୁ ଆମକୁ ନ ଦେଇଛନ୍ତି ଦାୟିତ୍ୱ। କିନ୍ତୁ ବର୍ତ୍ତମାନ ପିଢ଼ି ଯେଉଁ ଚାଲିଛି, ଦୁଇଟା ନାଟକ ରୋଲ୍ କରିଦେଲା ପରେ ପିଲା କଲର ଟେକି ଦେଉଛନ୍ତି, ମୁଁ ଗୋଟେ ଡାଇରେକ୍ଟର, ଏଇଭଳିଆ ସିଷ୍ଟମ ବି ଚାଲିଛି। ତା ଛଡ଼ା ଏ ଡିଜିଟାଲ ଯୁଗରେ ସବୁ ପିଲାମାନେ ରିଲ୍ସ କଲେ, ଇଏ କଲେ, କଥା ଆବାଜ ଜଣଙ୍କର, ଏମାନେ ଅଭିନୟ କରୁଥିବେ। ଏଇଭଳିଆ ଯେଉଁ ମାନେ ମୋବାଇଲ ସବୁଗୁଡ଼ାକ ଖାଇଦେଲା। ଆପଣ ଦେଖୁଥିବେ ବି, ପ୍ରେକ୍ଷାଳୟରେ ନାଟକ ଦେଖିବାକୁ ବସିଥିବେ, ତଥାପି ମୋବାଇଲଟେ ହାତରେ ଥିବ, ମୋବାଇଲ ଦେଖୁଥିବେ। ପ୍ରେକ୍ଷାଳୟରୁ ସଞ୍ଚାଳକ ଯେଉଁମାନେ କହୁଥିବେ ଯେ ସାର୍, ଆପଣମାନେ ଦୟାକରି ଦର୍ଶକମାନଙ୍କୁ ଅନୁରୋଧ ଯେ ଆପଣମାନେ ମୋବାଇଲ ସୁଇଚ୍ ଅଫ୍ ରଖିଦିଅନ୍ତୁ, ତଥାପି ମୋବାଇଲ ଚାଲିଥିବ। ସେ ନାଟକ ଦେଖୁଥିବେ, ମୋବାଇଲ ଦେଖୁଥିବେ। ଆଉ କେତେ ଜଣ ତ ଚଲେଇଥିବେ, ମାନେ ସୁଟିଂ ଚଲେଇଥିବେ। କିନ୍ତୁ ମୋ ମତରେ ବର୍ତ୍ତମାନ ଆଗ ଭଳିଆ ଶୃଙ୍ଖଳା, ଆମେ ଯେମିତି ଆମ ଗୁରୁଙ୍କୁ ଯେଉଁ ଭଳିଆ ଭକ୍ତି ଭାବ ଦେଖାଉଥିଲୁ, ଏବେ ନାହିଁ ସେଇଟା। ମୋର ଫିଲିଙ୍ଗସ୍, ମୋର ଅନୁଭୂତି, ଅନ୍ୟ କିଏ କ'ଣ କହିପାରନ୍ତି, କିନ୍ତୁ ମୋ ଅନୁଭୂତି, ସେତେବେଳେ ଯେଉଁ ସମ୍ମାନ ଦେଉଥିଲୁ ଆମେ, ସେ ସମ୍ମାନ ଏବେ ଆଉ ନାହିଁ।
ନିହାତି ସାର୍, ଆମେ ଯଦି ଦେଖିବା ସାର୍, ଗୋଟେ ନାଟକରେ ପ୍ରପର୍ଟିର ଆବଶ୍ୟକତା ଯାହା ରହିଛି, ପ୍ରପର୍ଟି କେତେ ନାଟକକୁ ଆଗକୁ ନେଇଯାଏ?
ହଁ, ନିଶ୍ଚୟ। ଗୋଟେ ନାଟକକୁ ଏବେ ଧରନ୍ତୁ, ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ଆମେ ଦୁଇ ଜଣ ଦୌଡ଼ିବା ଗୋଟେ ଗ୍ରାଉଣ୍ଡରେ। ମୁଁ ଚପଲ ପିନ୍ଧିକି ଦୌଡ଼ିବି, ଆପଣ କ୍ୟାଟ୍ସ ପିନ୍ଧିଥିବେ, ଦୌଡ଼ିବେ। ସୋ କାହା ଦୌଡ଼ଟା ଅଧିକ ହେବ? ନିଶ୍ଚୟ ଯିଏ କ୍ୟାଟ୍ସ ପିନ୍ଧିଛି ତା ଦୌଡ଼ଟା ଅଧିକ ସେଇଭଳିଆ ନାଟକକୁ ସୁନ୍ଦର କରନ୍ତି।
ଅଧିକ ରହିବ।
ଆମେ ସିନା କଳାକାର ଅଭିନୟ କରୁଛୁ, ଆମ ଅଭିନୟକୁ ଆଉ ଟିକେ ସୁନ୍ଦର କରୁଛି କିଏ? ଆଲୋକ, ମ୍ୟୁଜିକ୍ ଆଉ ଷ୍ଟେଜ୍, ଯେଉଁମାନେ ଷ୍ଟେଜ୍ ସେଟିଂ କରିଛନ୍ତି, ପୋଷାକ ପରିଧାନ, ଏଗୁଡ଼ା ଆଉ ଟିକେ ସୁନ୍ଦର କରିଦିଏ, ଆମ ଅଭିନୟକୁ ଚମତ୍କାର କରିଦିଏ, ବାସ୍ତବ ରୂପ ଆଣିଦିଏ, ଜୀବନ୍ତ କରିଦିଏ।
ପୋଷାକ ପରିଧାନ।
ଏଇଟା ହେଉଛି କଥା।
ସାର୍, ଆପଣ କିଛି କିଛି ସର୍ଟ ଭିଡ଼ିଓ ଗୁଡ଼ିକରେ ଆପଣ ସଚେତନତାମୂଳକ ଭିଡ଼ିଓରେ ଅଭିନୟ କରିଛନ୍ତି, ଯାହାକି ଆମେ ବିଭିନ୍ନ ଜାଗାରେ ଦେଖିବାକୁ ପାଉ ମଧ୍ୟ। ଆପଣ କେତେ ଖୁସି ଲାଗେ ସେ ଅଭିନୟରେ?
ବହୁତ ଖୁସି ଲାଗେ। ବହୁତ ଖୁସି ଲାଗେ। ମୋତେ ବେସିକାଲି ପେଥସ୍ ରୋଲ୍ ଗୁଡ଼ା କରିବା ପାଇଁ ମୋତେ ବହୁତ ଖୁସି ଲାଗେ। ମୋର ସାଙ୍ଗମାନେ କହନ୍ତି ମୋର ଯେ ତୁ ଏତେ ହଠାତ୍ କେମିତି କାନ୍ଦି ପକଉ, ଏତେ ଇମୋସନାଲ୍ କେମିତି ହେଇଯାଉଛୁ? ମୁଁ ଜାଣିପାରେନି ଯେ ଯେତେବେଳେ ମୁଁ ସେ ଡାଇଲଗ୍ ଭିତରେ ମୁଁ ପଶିଯାଏ, ସେ ଡାଇଲଗ୍ କହିଲା ବେଳେ ଅଟୋମେଟିକାଲି ମୋର ଅନ୍ତର ଭିତରୁ କିଏ ଯେମିତି କହୁଛି ଯେ ମୁଁ ସୁବୋଧ ପଟ୍ଟନାୟକ ନୁହଁ, ମୁଁ ସେଇ ଚରିତ୍ରର ଅଭିନୟ ଚରିତ୍ର କରୁଥିବା ସେଇ ଲୋକଟିଏ। ସେଇଭଳିଆ ଭାବରେ ମୁଁ ଟିକେ ଇମୋସନାଲ୍ ହେଇଯାଏ, ସେଣ୍ଟିମେଣ୍ଟ ହେଇଯାଏ। ମୋତେ ସେଇ ଦୁଃଖଦ ଚରିତ୍ର ମୋତେ ବହୁତ ଭଲ ଲାଗେ।
ନିହାତି ସାର୍, ଆଉ କିଛି ଆପଣ ଭଜନ ଗୁଡ଼ିକରେ ମଧ୍ୟ ଅଭିନୟ କରିଛନ୍ତି। ତା ସହିତ ବର୍ତ୍ତମାନ ଯୁବପିଢ଼ିମାନଙ୍କ ସହିତ ମଧ୍ୟ ଆପଣ ମିଶିଯାଆନ୍ତି। ଆପଣ ଜଣେ କଳାକାର ହିସାବରେ ଆକୁ ନେଇ କ'ଣ ମନ୍ତବ୍ୟ ରଖିବେ?
କଳାକାର ମାନେ ଏବେ ତ ଛୋଟ ପିଲାମାନେ ବହୁତ ଆଗକୁ ଚାଲିଲେଣି। ଆମେ ହୁଏତ ପଛରେ ରହିଯାଉଛୁ, ସେମାନେ ଯାଉଛନ୍ତି, ଆମେ ହାତ ହଲାଉଛୁ, ସେମାନେ ଆଗକୁ ମାଡ଼ି ଚାଲିଛନ୍ତି, ଚାଲନ୍ତୁ, ଏମିତି ଯିବା କଥା। କିନ୍ତୁ ବେଳେବେଳେ ମୋ ମତରେ ପୁରୁଣା ଆଉ ନୂଆ ଏଇ ପିଲାମାନେ ଯଦି ମିଶିକି କିଛି ଗୋଟେ ପ୍ରଡକ୍ସନ୍ ଦିଅନ୍ତି, ସେ ପ୍ରଡକ୍ସନ୍ ଅତି ଉଚ୍ଚ କୋଟିରେ ହେବ ବୋଲି ମୋର ବିଶ୍ୱାସ। କିନ୍ତୁ ଆମେ ଯେତେବେଳେ ନାଟକଟେ କରୁଛୁ, ଆମେ ନୂଆ ପିଲାଙ୍କୁ ଡାକିଲା ବେଳେ ପିଲାମାନଙ୍କର ମାନେ ମୁଁ ସମୟ ଦେଇପାରିବିନି, କିଏ କହେ ସମୟ ଦେଇପାରିବନି। ଯଦି ଡାଇରେକ୍ଟର ଚାହୁଁଥିବ ନିର୍ଦ୍ଦିଷ୍ଟ ଚରିତ୍ର ପାଇଁ ମୁଁ ଅମକ ଲୋକକୁ ଚଏସ୍ କରିବି, ସେ ଲୋକ ସମୟ ଦେଇପାରୁନଥିବ। ବହୁତ କଷ୍ଟରେ ହିଁ ନାଟକଟେ ହୁଏ। ସେଗୁଡ଼ା ସବୁ ଦେଖାଯାଏନି ଦୃଶ୍ୟରେ, କିନ୍ତୁ ରିହର୍ସାଲ ଯେଉଁ ହୁଏ, ପ୍ରକୃତରେ କଷ୍ଟ କ'ଣ ଗୋଟେ ଡାଇରେକ୍ଟର ଆଉ ପରିଚାଳକ, ପରିଚାଳନା ଯିଏ କରନ୍ତି ସେମାନେ ହିଁ ଜାଣନ୍ତି। ନିଜେ ଗୋଟେ ନାଟକଟେକୁ ଜୀବନ୍ତ ନେଇକରି ଷ୍ଟେଜରେ ପ୍ରଦର୍ଶିତ କରିବା କେତେ କଷ୍ଟକର। କିନ୍ତୁ ନାଟକ ନାଟକ ବହୁତ ଖୁସି ଲାଗେ ନାଟକ।
ଆଜ୍ଞା, ଆଉ ଗୋଟେ କଥା ରହିବ ସାର୍, ଅନେକ ନିର୍ଦ୍ଦେଶକ ଅଛନ୍ତି ଗଞ୍ଜାମ ଜିଲ୍ଲାରେ। ଆପଣ ତ ଦୀର୍ଘ ଦିନ ଧରି ଦେଖିଛନ୍ତି, ପରଖିଛନ୍ତି, ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହେଇକି ଅଛନ୍ତି। ପ୍ରାୟ ନାଟକରେ ଆପଣ ଦର୍ଶକ ରୂପରେ ମଧ୍ୟ ଆସିଥାନ୍ତି। କେଉଁ ନିର୍ଦ୍ଦେଶକଙ୍କୁ ଆପଣଙ୍କୁ ଭଲ ଲାଗିଛି କି ଏଇ ନିର୍ଦ୍ଦେଶକ ଗଞ୍ଜାମ ପାଇଁ କିଛି କାମ କରୁଛନ୍ତି?
ମୁଁ ମୋର ପୁରୁଣା ଗୁରୁଙ୍କ କଥା କହିବି ନା ବର୍ତ୍ତମାନ କଥା କହିବି?
ସାର୍, ଆପଣ ନାଟକୀୟ ଜୀବନରେ 30-40 ବର୍ଷ ଯାହା ଅଛି।
ମୋର ଗୁରୁ ଥିଲେ ଡକ୍ଟର ସୁରେନ୍ଦ୍ର ପ୍ରସାଦ ଦାସ, ବାଳକୃଷ୍ଣ ଦାସ, ଆଉ ରିସେଣ୍ଟଲି ମୋର ଗୁରୁ ଚାଲିଗଲେ ନୃସିଂହାନନ୍ଦ ମହାପାତ୍ର। ସେମାନଙ୍କର ନିର୍ଦ୍ଦେଶନାରେ ସବୁବେଳେ ସେମାନେ ଗୋଟେ ସଜେସନ୍ ଦିଅନ୍ତି ଯେ ଆର୍ଟିଫିସିଆଲ କରନି, ନ୍ୟାଚୁରାଲ କର। ମୋତେ ଏଇ ଏଇ ଜିନିଷ ଦରକାର, ତୁ କରିକି ଦେଖା ଏଇ ଜିନିଷ। କିନ୍ତୁ ବର୍ତ୍ତମାନ ପିଢ଼ିରେ ତ ବହୁତ ନିର୍ଦ୍ଦେଶକ ବାହାରିଲେଣି।
ଆଜ୍ଞା ଆଜ୍ଞା
ମୁଁ ସେମାନଙ୍କ ନାଟକ ଦେଖିଛି ବି। ମୁଁ ସେମାନଙ୍କ ଉପରେ କିଛି ମନ୍ତବ୍ୟ ଦେବାକୁ ଉଚିତ ମନେ କରୁନି ଯେହେତୁ।
ଆଜ୍ଞା ଆଜ୍ଞା
କିନ୍ତୁ ମୋର ପୁରୁଣା ନିର୍ଦ୍ଦେଶକ ମାନେ ଅତି ସୁନ୍ଦର ଥିଲେ ବହୁତ। ମୁଁ ସେମାନଙ୍କୁ ସବୁବେଳେ ଯେତେବେଳେ ମୁଁ ଷ୍ଟେଜକୁ ଯାଏ, ମୋ ଗୁରୁମାନଙ୍କୁ ମୁଁ ନମସ୍କାର କରିକି ତାଙ୍କ ପାଦ ଛୁଇଁକି ମୁଁ ଅଭିନୟ କରିବାକୁ ଯାଏ।
ସୁବୋଧ ପଟ୍ଟନାୟକ ଗଞ୍ଜାମ ଜିଲ୍ଲାରେ ଜନ୍ମଗ୍ରହଣ କରି କେତେ ଖୁସି ଅନୁଭବ କରୁଛନ୍ତି?
ଗୋଟେ ଭଲ ପ୍ରଶ୍ନ ପଚାରିଲେ। ଏଟା ତ ଲେଖା ହେଇକି ଆସିଛି। ସତରେ ମୁଁ ଗଞ୍ଜାମ ମାଟିରେ ଜନ୍ମ ହେଇକି ଏଇ ବ୍ରହ୍ମପୁର ସହରକୁ 60-70 ବର୍ଷ ହେଲା ଦେଖିକି ଆସୁଛି। ଅବଭିୟସଲି ଗୌରବ ଅନୁଭବ କରୁଛି। ସେମିତି କିଛି ମୋ ମନ ଭିତରେ ମାନସିକତା ନାହିଁ ଯେ ମୁଁ କଟକରେ କାହିଁକି ଜନ୍ମ ହେଲିନି କି ଅନ୍ୟ କେଉଁଠି ଜନ୍ମ ହେଲିନି। ଏ ବିଧି ଲିଖିତ, ସେ ଯୋଉଠି ଜନ୍ମ ହେବା କଥା ସେଇଠି ମାଟି କାମୁଡ଼ିକି ପଡ଼ିବ।
ସାର୍, କେତେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଦର୍ଶକ ଆଦୃତି, ଏସବୁକୁ ନେଇ ଆପଣ?
ହଁ, ମାନେ ମୁଁ ଖାଲି ମୋ କଥା କହୁନି, ଏ ନାଟକଟା କଲେ ଯେମିତି ରାଉରକେଲାରେ ମୁଁ ଦେଖିଛି ଯେ ଦର୍ଶକ ଆଉ କଳାକାରଙ୍କ ଭିତରେ ଯେଉଁ
ଭାବର ଆଦାନ
ଭାବର ଆଦାନ ପ୍ରଦାନଟା ଏଠି ଟିକେ କମ୍। କିନ୍ତୁ ରାଉରକେଲାରେ ମୁଁ ଯେଉଁ 25 ବର୍ଷର ମୋର ଅଭିଜ୍ଞତା ଭିତରେ କହୁଛି, ନାଟକଟେ ସରିଲା ପରେ ଦର୍ଶକ ଗ୍ରୀନ୍ ରୁମ୍ ଭିତରକୁ ମାଡ଼ି ଆସନ୍ତି ସମସ୍ତଙ୍କୁ କୋଳାଗ୍ରତ କରିବାକୁ। ଅଭିନୟ ଚମତ୍କାର ହେଲା କି ଅଭିନୟ ଏଇଆ ହେଲା, ସେଇଆ ହେଲା, ବହୁତ ସୁନ୍ଦର ଦର୍ଶକ ଆଉ କଳାକାରଙ୍କ ଭିତରେ ସେଇଟା ବ୍ରହ୍ମପୁରରେ ଟିକେ କମ୍। ବ୍ରହ୍ମପୁର ଲୋକ ତ ମୁଁ କହିବି ଯେ ଭଲ କଲେ ତାଳି ଦିଅନ୍ତୁ, ମନ୍ଦ କଲେ ଗାଳି ଦିଅନ୍ତୁ। କିନ୍ତୁ ଭଲ କଲେ ବି ତାଳି ଦିଅନ୍ତିନି ବହୁତ ଲୋକ ଏଠି। ଆଉ କଣ କହିବି?
ଧନ୍ୟବାଦ ସାର୍, ଆପଣ ଆମ ସହିତ ଅତି ଚମତ୍କାର ଢଙ୍ଗରେ ସମସ୍ତ ପ୍ରଶ୍ନର ଉତ୍ତର ଦେଲେ ଏବଂ ମଞ୍ଜ ମଞ୍ଜ କଥା ମଧ୍ୟ କିଛି କହିଲେ। ଆପଣଙ୍କୁ ସେଥିପାଇଁ ହୃଦୟରୁ ଧନ୍ୟବାଦ ଜଣାଉଛି। ପୁଣି ଥରେ ଆପଣଙ୍କ ସହିତ କେବେ ନିହାତି ଏଇଭଳି ସାକ୍ଷାତକାରରେ ଯିବି। ସେତେବେଳେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ନମସ୍କାର।
ନମସ୍କାର।